ନିଶ୍ଚିତ ରୂପରେ ଲିପି, ଦେଖନ୍ତୁ, ଆଲୋକର ପର୍ବ ଦୀପାବଳି ମହୋତ୍ସବ ସାରା ଧୁମଧାମରେ ଚାରିଆଡ଼େ ପାଳନ ହେଉଛି। କିନ୍ତୁ ୟାରି ଭିତରେ ବର୍ତ୍ତମାନ ସମୟରେ 2 ବର୍ଷ ପରେ ଯେତେବେଳେ ଏ ଉତ୍ସବ ଖୋଲାରେ ବାଣ ବିକ୍ରି ହୋଇପାରୁଛି ଏବଂ ଲୋକ ପାଳୁଛନ୍ତି, ୟାରି ଭିତରେ କେଉଁଠି ନା କେଉଁଠି ବାଣ ବଜାରରେ ବର୍ତ୍ତମାନ ଏବେ ଲୋକଙ୍କ ଛାନିଆ। ମୁଁ ବର୍ତ୍ତମାନ ଏବେ ଅଛି ଜୟପୁର ସହରର ଦଶହରା ପଡ଼ିଆ, ଯେଉଁଠି ସରକାର ବା ରାଜ୍ୟ ଜିଲ୍ଲା ପ୍ରଶାସନ ଅନୁମତି ଦେଇଛି ବାଣ ବିକ୍ରି ପାଇଁ। ମୋ ପଛରେ ଆପଣ ଛବି ଦେଖନ୍ତୁ, ଏଭଳି ଷ୍ଟଲ୍ ମାଧ୍ୟମରେ ସବୁ ବାଣ ବିକ୍ରି କରୁଛନ୍ତି। କିନ୍ତୁ ପ୍ରତିବର୍ଷ 40ରୁ 50 ବ୍ୟବସାୟୀକୁ ମିଳୁଥିଲା ଅନୁମତି, କିନ୍ତୁ ଏ ବର୍ଷ 2 ବର୍ଷ ପରେ ମଧ୍ୟ ଯେତେବେଳେ ହଟିଛି, କେବଳ 20ରୁ 22 ଜଣଙ୍କୁ ମିଳିଛି ଅନୁମତି ବାଣ ବ୍ୟବସାୟ କରିବା ପାଇଁ, ଯେଉଁମାନେ ଲାଇସେନ୍ସ ପାଇଛନ୍ତି। ତା ସହିତ ହୋଲସେଲର କହିବା ବା ଗୋଦାମକୁ, 3ଟି ଗୋଦାମକୁ ହୋଲସେଲକୁ ମିଳିଛି ଅନୁମତି, ଯେଉଁମାନେ ବାଣ କିଣିପାରିବେ। କିନ୍ତୁ ଯେହେତୁ ଗ୍ରହଣ ମଧ୍ୟ ଅଛି ଆଗକୁ ଏବଂ ପାଣିପାଗର ସୂଚନା ମଧ୍ୟ ମିଳିଥିଲା ଯେ ବର୍ତ୍ତମାନ ସମୟରେ ବର୍ଷା ଲାଗି ରହିବ, ତେଣୁ ଯେଉଁ ବ୍ୟବସାୟୀମାନଙ୍କୁ ମିଳିଥିଲା ବିକ୍ରି କରିବା ପାଇଁ, ଆଣିବା ପାଇଁ ବାଣ କିଣିକିରି, ବର୍ତ୍ତମାନ ତାହା ସେମାନେ କମେଇ ଦେଇଛନ୍ତି। କିନ୍ତୁ ଯେଉଁ କମ୍ ଆସିବା ଫଳରେ, କାରଣ ଉଭୟ ଆନ୍ଧ୍ର ଛତିଶଗଡ଼ ଉପରେ ନିର୍ଭର କରୁଛି ବାଣ ପାଇଁ, କିନ୍ତୁ ସେମାନେ ମଧ୍ୟ ବାଣ କମ୍ ଆଣିଛନ୍ତି, ଯାହାଫଳରେ ଦରଦାମ ଅଧିକା ରହିଛି। ତେଣୁ ଗ୍ରାହକ ଛାନିଆ ଯେ କେଉଁ ବାଣ କିଣିବୁ। କିନ୍ତୁ ନିୟମ ପରମ୍ପରାକୁ ମାନିବା ପାଇଁ ସେମାନେ ବାଣ କିଣିବାକୁ ତ ଆସୁଛନ୍ତି, କିନ୍ତୁ ୟାରି ଭିତରେ କେଉଁଠି ନା କେଉଁଠି ଦରକୁ ଦେଖିକି ସେମାନେ ଆବଶ୍ୟକତା ଯେତିକି ଥିଲା ତାଠୁ କମେଇ ଦେଇଛନ୍ତି। ମୁଖ୍ୟତଃ ସବୁଜ ବାଣ ଉପରେ ଅଧିକା ଗୁରୁତ୍ୱ ଦେଉଛନ୍ତି, ଅଧିକା ସାଉଣ୍ଡ ହେଉଥିବା ବାଣକୁ ସେମାନେ ପଛେଇ ଦେଇଛନ୍ତି। କାରଣ କୁହାଯାଇପାରେ ଦକ୍ଷିଣ ଓଡ଼ିଶାର ଦ୍ୱିତୀୟ ବୃହତ୍ତମ ଏହା ହେଉଛି ବ୍ୟବସାୟ କେନ୍ଦ୍ର। ଏହାରି ଭିତରେ କେଉଁଠି ନା କେଉଁଠି ବ୍ୟବସାୟ କରିବା ପାଇଁ ଯେତିକି ଅନୁମତି ମିଳିଛି ଆଉ ବ୍ୟବସାୟ ପାଇଁ ଲୋକ ଗ୍ରାହକଙ୍କ ଯେତିକି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଯେତିକି ରହିବା କଥା, ଆଦିବାସୀ ତ ଦେଖାଯାଉଛନ୍ତି, ସାଧାରଣ ଲୋକଙ୍କର ଏଠାରେ କିଛି ପରିମାଣର ବାଣ କିଣିବା କଥା ଦେଖୁଛନ୍ତି, କିନ୍ତୁ ଗ୍ରହଣ ପାଇଁ କିଛି କିଛି ଖାଁ ଖାଁ। ୟାର ଭିତରେ ଆମେ ବ୍ୟବସାୟ କେମିତି ବ୍ୟବସାୟ ଚାଲିଛି, ତମେ ବସିଛ, କେମିତି ଲାଗୁଛି ବ୍ୟବସାୟ କରିବା ପାଇଁ 2 ବର୍ଷ ପରେ, କ'ଣ କହିବ?
ଭଲ ଲାଗୁଛି ଆଉ ବିକା ମିଶାରୁ ହେଉଛି। ଆଉ
କ'ଣ କ'ଣ ବିକିଲନି ସକାଳୁ?
ସକାଳଠୁ ପପ୍ ପପ୍ ବିକା ହେଇଛି, ରସୁଣ ବାଣ, ମାଚିସ୍ ବମ୍, ସୁତୁଳି।
ତମେ ବିକ୍ରି କରୁଛ?
ହଁ।
ବାପା ସହିତ ମିଶିକି?
ହଁ।
ଏଥର ଭଲ ବ୍ୟବସାୟ ହେଉଛି?
ହଁ।
ଲିପି, ଦେଖନ୍ତୁ, ଏ ଯେଉଁ ବ୍ୟବସାୟ ଭିତରେ ଗୋଟିଏ ପ୍ରକାର ଯଦି ଆମେ କହିବା, ଏ ଯେଉଁ ବ୍ୟବସାୟ ବସୁଛନ୍ତି, ତାଙ୍କ ଝିଅ ବି ବସିଥିଲେ ଏବଂ ଯେତେ ପ୍ରକାର ଏ ଯେଉଁ ସାଉଣ୍ଡ ବମ୍ ବର୍ତ୍ତମାନ ଗଦା ହେଇ ରହିଛି ଗ୍ରୀନ୍ ବାଣ ଉପରେ, ଏସବୁ ଗୁଡ଼ାକ ବର୍ତ୍ତମାନ ବିକ୍ରି ଅଧିକା ଚାଲିଛି। କିନ୍ତୁ ଏସବୁ ଭିତରେ କେଉଁଠି ନା କେଉଁଠି ଲୋକ କେଉଁ ବାଣକୁ ଅଧିକା ପସନ୍ଦ କରୁଛନ୍ତି ବ୍ୟବସାୟଟା କରିବା, କ'ଣ ଆଜ୍ଞା, କେଉଁ ବାଣଟା ଅଧିକ ପରିମାଣରେ ବିକ୍ରି ହେଉଛି ଆପଣଙ୍କ ଦୋକାନରେ, ଯେତେ ଗୁଡ଼ା ଦୋକାନ ରହିଛି, କ'ଣ କହିବେ ଆପଣ?
ଚିଡ଼ଚିଡ଼ି ବାଣ ଅଧିକ ସରୁଛି, ପପ୍ ପପ୍, ମାଚିସ୍ ବମ୍ ଆଉ ସୂତା।
ଦେଖିଲେ ଲିପି, ଯାହା କହିଲେ, ବର୍ତ୍ତମାନ ଛୋଟ ପିଲାଠୁ ନେଇକି ବଡ଼ ପର୍ଯ୍ୟନ୍ତ, ଯଦି ବଡ଼ଙ୍କ ପାଇଁ ଆମେ କହିବା, ଯେତେ ଗୁଡ଼ା ଦୋକାନ ଅଛି, କ୍ୟାମେରା ପର୍ସନ କହିବି ଥରେ ବୁଲେଇକି ଦେଖିଦେବେ। ଆମର ଏଠିକାର ଜୟପୁର ସହରର ଯେଉଁ ବାଣ ବ୍ୟବସାୟ କେନ୍ଦ୍ର କୁହାଯାଉଛି ଦଶହରା ପଡ଼ିଆରେ, ଏଠିରେ ଯେଉଁ ବାଣ ବିକ୍ରି ହେଉଛି, ଛୋଟ ପିଲାଙ୍କୁ ଯେଭଳି ଶୁଆଇଲା ଭଳି ସବୁ ପରିବାର କିଣିକିରି ନେଉଛନ୍ତି, କିନ୍ତୁ ବଡ଼ ବଡ଼ିଆଙ୍କ ପାଇଁ କେଉଁଠି ନା କେଉଁଠି ଏହା ବର୍ତ୍ତମାନ ସମୟରେ କମ୍ ରହିଛି। ଆମ ସହିତ କିଛି ଗ୍ରାହକ ମଧ୍ୟ ଅଛନ୍ତି। ତମେ ବାଣ ଧରିଛ ଭାଇ, କ'ଣ କ'ଣ ନେଲ, କେମିତି ଦରଦାମ ଅଛି, କେତେ ପଇସାରେ ସବୁ କିଣି ନେଲ?
ନମସ୍କାର ସମସ୍ତଙ୍କୁ, ଦୀପାବଳିର ହାର୍ଦ୍ଦିକ ଅଭିନନ୍ଦନ।
କ'ଣ କିଣିଛ ତମେ?
ମୁଁ ଛୋଟ ପିଲା ପାଇଁ କିଣିଛି, ଯାହା ପୂଜାପାତି ପାଇଁ ଟିକେ। ଦରଦାମ ଟିକେ ଉଚ୍ଚା ଅଛି, ଯାହା ଅଛି 2 ବର୍ଷ 3 ବର୍ଷ ପରେ ହେଇଛି, ଦରଦାମ ଟିକେ ଉଚ୍ଚା ଅଛି। ଛୋଟ ଛୋଟ ପିଲା ପାଇଁ ଗନ୍ ଟିକେ, ଚିଡ଼ଚିଡ଼ି, ସୂତା, ଏଇ ଆଇଟମ୍ ଯାକ ନିଆଯାଉଛି।
ଚିଡ଼ଚିଡ଼ି, ସୂତା। ଯଦି ଆମେ କହିବା ଦୀପାବଳିର ପର୍ବ, କିନ୍ତୁ ଗାଁ ଗହଳିରେ ଯେଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରହିଛି ଲିପି, ଆମର ସେଠି ପ୍ରତ୍ୟେକ ଗାଁରେ ଦୀପର ଲାଗି ରହିଛି। ଆଉ ଏ ଭିତରେ ଆପଣ ଦେଖିପାରୁଥିବେ ଯେତେ ବି ସବୁ ବ୍ୟବସାୟ ମାନେ କରୁଛନ୍ତି, ଯଦି ଚାରିଆଡ଼େ ଆମେ ଦେଖିବା ସମସ୍ତଙ୍କ ପାଖରେ ତ ଲୋକ ଭିଡ଼ ଅଛନ୍ତି, କିନ୍ତୁ କେଉଁଠି ନା କେଉଁଠି କମ୍ ବ୍ୟବସାୟ ହେଉଛି। କିନ୍ତୁ ସମୟ ଯେତିକି ପାଖେଇ ଆସୁଛି, କାରଣ ରାତି ତମାମ ଅଛି, ୟାର ଭିତରେ ପ୍ରବଳ ଭିଡ଼ ମଧ୍ୟ ଜମିବ, ଯାହା ଥିଲା ଚଢ଼ା ଦରରେ ମଧ୍ୟ କିଣିବ ବୋଲି ଅନୁମାନ କରୁଛନ୍ତି ବ୍ୟବସାୟୀ। ତେବେ ଦେଖିବାକୁ ବାକି ରହିଲା କିଭଳି ବ୍ୟବସାୟୀ ହେଉଛନ୍ତି ଆଉ ଦୀପାବଳି ପର୍ବ କିଭଳି ପାଳନ ହେଉଛି ଜୟପୁର ସହରରେ।
ନିହାତି ରମେଶ, ବାଣର ଦର ଅଧିକ ଥିବାବେଳେ ଏପଟେ ଗ୍ରାହକ ମଧ୍ୟ ଆସୁଛନ୍ତି। ହୁଏତ ଦର ସେମାନଙ୍କ ପାଇଁ ଟିକେ ଅଧିକ, କିନ୍ତୁ ସେମାନେ ବାଣ କିଣୁଛନ୍ତି, ଘରକୁ ନେଇକି ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ରମେଶ ଆପଣଙ୍କର ଅଧିକ ସୂଚନା।